ଅଗ୍ନି 5 କ୍ଷେପଣାସ୍ତ୍ରର ପରୀକ୍ଷଣ ହୋଇଛି। ପ୍ରତିରକ୍ଷା ଗବେଷଣା ଉନ୍ନୟନ ପ୍ରତିଷ୍ଠାନ ପକ୍ଷରୁ ଅବଦୁଲ କଲାମ ଦ୍ୱୀପର 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ଏହାକୁ ଉତ୍କ୍ଷେପଣ କରାଯାଇଛି। ଚୀନର ଅନ୍ତଃମହାଦେଶୀୟ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ଡଙ୍ଗପେଙ୍ଗ 5କୁ ଏହା କଡା ଟକ୍କର ଦେବ। ପରମାଣୁ କ୍ଷମତା ସମ୍ପନ୍ନ ଏହି ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ। ଏହାର ଲମ୍ବ 17.5 ମିଟର, ମୋଟେଇ 2 ମିଟର ଏବଂ ଓଜନ 50 ଟନ୍। ଏହା 1.5 ଟନ୍ ଓଜନର ପାରମ୍ପରିକ କିମ୍ବା ପରମାଣୁ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖିଛି। ଏହାର ମାରକ କ୍ଷମତା 5ରୁ 8,000 କିଲୋମିଟର। ପୂର୍ବରୁ 2012, 2013, 2015, 2016ରେ ଏହାର ସଫଳ ପରୀକ୍ଷଣ ହୋଇଥିଲା। ଏନେ ଅଧିକ ଆଲୋଚନା ପାଇଁ ଅଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରାଜକିଶୋର ବେହେରା। ରାଜକିଶୋର, ବର୍ତ୍ତମାନ ତାଜା ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ ଅପୂର୍ବ, ବର୍ତ୍ତମାନ ତାଜା ଅପଡେଟ୍ କହିବା ପାଇଁ ଗଲେ ବର୍ତ୍ତମାନ 9ଟା 53 ମିନିଟ୍ରେ ଯେଉଁ ଧାମରାରେ ଅଛି ଚାନ୍ଦିପୁର ଲଞ୍ଚପ୍ୟାଡ଼ର 4 ନମ୍ବର ଲଞ୍ଚପ୍ୟାଡ଼ରୁ ବର୍ତ୍ତମାନ 9ଟା 53 ମିନିଟ୍ରେ ପରୀକ୍ଷା ହେଇସାରିଛି। ବର୍ତ୍ତମାନ ଅଗ୍ନି 5 ପରୀକ୍ଷା ହେଇସାରିଛି ଏବଂ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି, ଇଏ ବର୍ତ୍ତମାନ ଫ୍ଲାଇଂ ମୋଡ଼ରେ ଅଛି, ବର୍ତ୍ତମାନ ଉଡ଼ୁଛି, ଆକାଶକୁ ଉଡ଼ୁଛି। ଗୋଟିଏ କଥା ହେଉଛି, ଇଏ ହେଉଛି ରି ଏଣ୍ଟ୍ରି ଭେହିକିଲ୍ ଯେଉଁ ମିଜାଇଲ୍। ଏ ମିଜାଇଲ୍ର ଲକ୍ଷଣ ହେଉଛି ଇଏ ପ୍ରଥମେ ଉଠିବ ଏବଂ ଉଠିକି ବାୟୁମଣ୍ଡଳର ବାହାରକୁ ଯିବ ଏବଂ ବାୟୁମଣ୍ଡଳର ବାହାରକୁ ଯାଇକି ପୁଣି ବାୟୁମଣ୍ଡଳ ଭିତରେ ପ୍ରବେଶ କରିବ, ପ୍ରବେଶ କରି ଲକ୍ଷ୍ୟ ପଥରେ ଟାର୍ଗେଟ୍ ହିଟ୍ କରିବ। ଗୋଟିଏ କଥା ହେଉଛି, ଏ ଯେଉଁ ଟାର୍ଗେଟ୍ ହିଟ୍ କରିବ, ଇଏ 5000 କିଲୋମିଟରରୁ ଅଧିକ ବେଗରେ ଅଧିକ ଦୂର ପର୍ଯ୍ୟନ୍ତ ଟାର୍ଗେଟ୍ ହିଟ୍ କରିପାରିବ। କିନ୍ତୁ ଏହାର ଯଦିଓ ସିଧାସଳଖ ଭାବେ କୁହାଯାଉ ନାହିଁ, କିନ୍ତୁ କୁହାଯାଉଛି ଏହାର 8000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କ୍ଷମତା ରହିଛି। କିନ୍ତୁ ଯେଉଁ ବୈଦେଶିକ ଶକ୍ତି ଅଛି ତାଙ୍କୁ ଚାପକୁ ସାମ୍ନା ନ କରିବା ପାଇଁ ଭାରତ କୂଟନୈତିକ ସ୍ତରରେ ଏହାକୁ 5000 କିଲୋମିଟର ପର୍ଯ୍ୟନ୍ତ ଡିକ୍ଲେୟାର କରି ପରୀକ୍ଷା କରୁଛି। ଆଉ ଆଜି ଯେଉଁ ଏଇ ଯେଉଁ ପଞ୍ଚମ ପରୀକ୍ଷା, ଏ ପଞ୍ଚମ ପରୀକ୍ଷା ନିଶ୍ଚିତ ଭାବେ ଉତ୍କ୍ଷେପଣ ଯଦିଓ ବହୁତ ଭଲ ହେଇଛି, ତେଣୁ ଆଶା କରାଯାଉଛି ଯେ ଏହାର ପରୀକ୍ଷା ନିଶ୍ଚିତ ଭାବେ ସଫଳ ହେବ। ଯେହେତୁ ଚତୁର୍ଥ ପରୀକ୍ଷା ସଫଳ ହେଇସାରିଛି, ଇଏ ହେଉଛି ପଞ୍ଚମ ପରୀକ୍ଷା ଏବଂ ରିଏଣ୍ଟ୍ରି ଭେହିକିଲ୍ ଅଛି। ଏହାର ଗୋଟିଏ ନିର୍ଦ୍ଦିଷ୍ଟ କଥା ରହିଛି, ଯେତେବେଳେ ବାୟୁମଣ୍ଡଳରୁ ବାହାରକୁ ଉପରକୁ ଉଠିଯାଏ ଏ ମିଜାଇଲ୍, ତାପରେ ଯେତେବେଳେ ବାୟୁମଣ୍ଡଳ ଭିତରକୁ ପ୍ରବେଶ କରିବ ସେତେବେଳେ ଟିକେ କ୍ରସିଂ ହୁଏ, ବାୟୁମଣ୍ଡଳ ସହିତ ମିଜାଇଲ୍ର ଗୋଟେ କ୍ରସିଂ ହୁଏ, ଯେ ସେହି ସମୟରେ ଯେଉଁ ଉତ୍ତାପ ସୃଷ୍ଟି ହୁଏ, ପ୍ରାୟ 5000ରୁ 10,000 ଡିଗ୍ରୀ ପର୍ଯ୍ୟନ୍ତ ଉତ୍ତାପ ସୃଷ୍ଟି ହୁଏ। ସେ ଉତ୍ତାପକୁ କଣ୍ଟ୍ରୋଲ କରିବା ହେଲା ମୁଖ୍ୟ କଥା। ଯେଉଁ ମେଟେରିଆଲ ୟୁଜ୍ କରାଯାଉଛି ସେ ହେଉଛି ମୁଖ୍ୟ କଥା। ସେ ପର୍ଯ୍ୟାୟ ସଫଳତାର ସହିତ ପରୀକ୍ଷା ସରିଛି। କିନ୍ତୁ ଆଜିର ଯେଉଁ ବିଶେଷ ପରୀକ୍ଷା ରହିଛି, ଆଜିର ପରୀକ୍ଷାରେ ରହିଛି ଟାର୍ଗେଟ, ଏଇ ଯେଉଁ ଅଗ୍ନି 5 ମିଜାଇଲ କେତେ କ୍ଲୋଜ୍ ହିଟ୍ କରିପାରିବ ଟାର୍ଗେଟକୁ ଏବଂ ତା ସହିତ ଯେଉଁ ଟ୍ରାଜେକ୍ଟୋରୀ ଫିକ୍ସ କରାଯାଇଛି, ତାକୁ ଯେଉଁ ଗତିପଥ ଦିଆଯାଇଛି ତା ପାଇଁ, ତ ସେ ନିର୍ଦ୍ଦିଷ୍ଟ ଗତିପଥରେ ଯାଉଛି କି ନାହିଁ ଏବଂ ତାର ଯେଉଁ ବେଗ ରହିଛି ସେ ବେଗ ନିର୍ଦ୍ଦିଷ୍ଟ ବେଗରେ ପହଞ୍ଚି ପାରୁଛି କି ନାହିଁ। ଆଉ ଗୋଟିଏ କଥା, ଏ ଯେଉଁ ତଥ୍ୟ ତାକୁ କମାଣ୍ଡ ଦିଆଯାଉଛି ସେ କମାଣ୍ଡ ସେ କେତେ ଭାବେ ରିସିଭ୍ କରୁଛି ଏବଂ କମାଣ୍ଡ କେତେ ଭାବେ ତା ପାଖରୁ ମିଳୁଥିବା ତଥ୍ୟ ସେ କେତେ ଶୀଘ୍ର ପହଞ୍ଚି ପାରୁଛି କଣ୍ଟ୍ରୋଲ ରୁମ୍ରେ। ତ ଏଇ ଯେଉଁ ପ୍ରକ୍ରିୟା ରହିଛି, ଏ ପ୍ରକ୍ରିୟାକୁ ବାରମ୍ବାର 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 ବିକଶିତ କରାଯାଉଛି। ତ ବିକଶିତ କରା ପରେ ଆଜିର ଯେଉଁ ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ ଯେଉଁ ଆଜି ପରୀକ୍ଷା କରୁଛି, ଏ ପରୀକ୍ଷା ସଫଳ ହେଲେ ନିଶ୍ଚିତ ଭାବେ କୁହାଯାଇପାରିବ ପ୍ରତିରକ୍ଷା କ୍ଷେତ୍ରରେ ଇଏ ଏକ ଆଉ ଗୋଟିଏ ମାଇଲ ଖୁଣ୍ଟ ପାରିହେଲା।
ଓକେ ରାଜକିଶୋର, ପ୍ରତିରକ୍ଷା କ୍ଷେତ୍ରରେ ଏହା କିଭଳି ଏକ୍ସଟ୍ରା ଆଡଭାଣ୍ଟେଜ ଆଣିଦେବ?
ତ ଆଜି କୁହାଯାଇପାରିବ ଭାରତ ଏମିତି ଏକ ଷ୍ଟେଜରେ ପହଞ୍ଚି ସାରିଛି।
ଯଦି ଅଗ୍ନି 5ର ପରୀକ୍ଷଣ ଆଜି ସଫଳ ହୁଏ, ପ୍ରତିରକ୍ଷା କ୍ଷେତ୍ରରେ କ'ଣ ଏକ୍ସଟ୍ରା ଆଡଭାଣ୍ଟେଜ ଆଣିଦେବ ଆମ ପ୍ରତିରକ୍ଷା କ୍ଷେତ୍ର ପାଇଁ?
ଦେଖନ୍ତୁ ଅପୂର୍ବ, ମୁଁ ତ କହିବି ଆଜି ନିଶ୍ଚିତ ଭାବେ ଏ ପରୀକ୍ଷା ସଫଳ ହେଇପାରିବ, ଯାହା ବୈଜ୍ଞାନିକମାନଙ୍କର କଥା ଯେ ନିଶ୍ଚିତ ଭାବେ ସଫଳ ହେବ। ଆଉ ସଫଳ ହେଲେ, ଏଇ ଯେଉଁ ପରୀକ୍ଷା ସଫଳ ହେଲେ ଭାରତର ଯେକୌଣସି ସ୍ଥାନରୁ, ଭାରତର ଯେଉଁ ପରମ ଶତ୍ରୁ ରହିଛି ଚାଇନା, ଚାଇନାର ଯେକୌଣସି ସ୍ଥାନକୁ ଏ ଟାର୍ଗେଟ ହିଟ୍ କରିପାରିବ। ବଡ଼ କଥା ହେଉଛି ଚାଇନା ଯେଉଁ ଭାରତ ସହିତ କମ୍ପିଟିସନର ପ୍ରତିଯୋଗିତାରେ ମିଜାଇଲ ପରୀକ୍ଷା କରୁଛି, ଆଣବିକ ଶକ୍ତିର ବାରମ୍ବାର ଧମକ ଦେଉଛି, ତ ତାକୁ ଟାର୍ଗେଟ, ତାକୁ ପ୍ରତିରୋଧ କରିବା ପାଇଁ ଇଏ ହେଉଛି ଭାରତର ଆଉ ଗୋଟିଏ ଅସ୍ତ୍ର, ଯେଉଁ ଅସ୍ତ୍ରକୁ ଦେଖାଇକିରି ସେ ଚାଇନାକୁ କହିଦେଇପାରିବ ମୁଁ ବି କାହାଠୁ କମ୍ ନୁହଁ। ତ ବର୍ତ୍ତମାନ ଚାଇନାର ଯେଉଁ ବିକାଶ କରାଯାଇଛି ଯେଉଁ ମିଜାଇଲ, ସେ ମିଜାଇଲକୁ କଡ଼ା ଟକ୍କର ଦେବା ପାଇଁ ଅଗ୍ନି 5 ହେଉଛି ଅମୋଘ ଅସ୍ତ୍ର। ଅପୂର୍ବ।